ଜୟଜଗନ୍ନାଥ। ଆଜି ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ଯାତ୍ରାରେ ବଡ଼ ଦାଣ୍ଡ ପୁରା ଲୋକାରଣ୍ୟ ହୋଇପଡ଼ିଛି। ଆପଣମାନେ ସକାଳ ପହରୁ ଦେଖୁଥିବେ ଯେ ହାଲକା ହାଲକା ବର୍ଷା ହେଉଛି ଏବଂ ଲୋକମାନେ ମଧ୍ୟ ସୁଅ ଭଳି ଛୁଟି ଆସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦେଖିବେ ବୋଲି, କାରଣ ମହାପ୍ରଭୁ ନିଜେ ଖୋଦ୍ ବାହାରକୁ ଆସିଛନ୍ତି ଭକ୍ତଙ୍କୁ ଦର୍ଶନ ଦେବେ ବୋଲି। ସେଥିରେ ମଧ୍ୟ ଆମର ଗୋଟେ ମାହୁରି ନୃତ୍ୟ ଯେଉଁଠି କରାଯାଏ, ସେଟା ହେଉଛି ଡକ୍ଟର ଚିତ୍ତରଞ୍ଜନ ସାହାଣୀ। ସିଏ କି କୁହନ୍ତୁ ଦୋଳ ମେଳନ ଝୁଲଣ ଯାହା ବି ହୁଏ, ସିଏ ତାଙ୍କ କର୍ମକୁ ଛାଡ଼ିକିରି ଏଠିକି ପଳେଇ ଆସନ୍ତି ତାଙ୍କର ଦୁଇ ଫର୍ଦ୍ଦ ଭଙ୍ଗୀ ନାଚ ମହାପ୍ରଭୁଙ୍କୁ ଦେଖିବା ପାଇଁ। ସିଏ ହେଉଛନ୍ତି ଓଡ଼ିଆ ଅଧ୍ୟାପକ ଚିତ୍ତରଞ୍ଜନ ସାହାଣୀ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ନ୍ୟୁଜ୍ 8 ସ୍ୱାଗତ। ଆପଣ ପ୍ରତିବର୍ଷ ମଧ୍ୟ ଆମ ନ୍ୟୁଜ୍ 8 ଆପଣଙ୍କ ଭଲ ଶୁଭେଚ୍ଛା ଦିଅନ୍ତି ରଥ ପାଇଁ ଏବଂ ଆପଣଙ୍କ ଯେଉଁ ଭଙ୍ଗୀ ନାଚ ଆମ ଦର୍ଶକଙ୍କୁ ମଧ୍ୟ ବହୁତ ମୁଗ୍ଧ ମଧ୍ୟ କରେ। କ'ଣ ଆର ମହତ୍ଵ ଉଦ୍ଦେଶ୍ୟ ରହିଛି? କ'ଣ ସବୁ ମହତ୍ଵ ଉଦ୍ଦେଶ୍ୟ ରହିଛି? ଆଉ ଆପଣଙ୍କର ଯେଉଁ ବ୍ୟକ୍ତିଗତ ଯେଉଁ ରହିଛି କି କହିବା ଅଧ୍ୟାପକ, ଆପଣ ଜଣେ ଓଡ଼ିଆ ଅଧ୍ୟାପକ, ସାଇଡ୍ କରିକି ଆପଣ ସମୟ ଦେଇକି ଆପଣ ଏଠି ପଳେଇ ଆସନ୍ତି, କ'ଣ କହିବେ ସେ?
ମୁଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ତେଣୁ ମୁଁ ମହାପ୍ରଭୁଙ୍କ ପାଖରେ ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେରେ ନାଚେ। ଦୁଇ ଦୁଇ ଥର ନବକଳେବର ନାଚିଛି। ଏ ବର୍ଷ ମହାପ୍ରଭୁଙ୍କର ଦିବ୍ୟ ଯୋଗ ପଡ଼ିଛି। 53 ବର୍ଷ ପରେ ଗୋଟିଏ ଦିନରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ ଆଉ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଆଉ ଘୋଷଯାତ୍ରା। ଆମେ ବହୁତ ଆନନ୍ଦରେ ନାଚିଲୁ ମହାପ୍ରଭୁଙ୍କ ପାଖରେ, ବହୁତ ଖୁସି ଲାଗିଲା। ପ୍ରଭୁ କାଳିଆ ସାଆନ୍ତେ ଆଜି ବଡ଼ ଆଶ୍ଚର୍ଯ୍ୟ। ସମସ୍ତେ କହିଲେ 4ଟା ବେଳେ 5ଟା ବେଳେ ହବ ଆଉ ଡେରି ହବ, କିନ୍ତୁ 2ଟା ଭିତରେ ସବୁ ସାରିଦେଲେ। ଆଉ ଆମେ ଆଜି ପୁରା ଠାକୁର ପାଖରେ ଆନନ୍ଦରେ ନାଚିଲୁ। ଯେତେବେଳେ ଦିଅଁ 22 ପାହାଚ ଠାରୁ ପଳେଇ ଆସିଲେ ଗୁମୁଟ ପର୍ଯ୍ୟନ୍ତ, ତାଙ୍କ ଆଖି ସହିତ ଆଖି ମିଶିଲା ନାହିଁ। ଯେତେବେଳେ ପଳେଇ ଗୁମୁଟ ଠାରୁ ବଡ଼ଦାଣ୍ଡକୁ ପଳେଇ ଆସିଲେ ସିଂହଦ୍ୱାରକୁ, ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ଆଖିକି ମୁଁ ଅନେଇଛି, ଆଖିରେ ଆଖି ମିଶେଇକି ନାଚୁଛି। ଆହା, କି ଆନନ୍ଦ, କି ଖୁସି! ପୁରା ମନ୍ତ୍ରମୁଗ୍ଧ ହେଇକି ମତେ ଏ ବର୍ଷ ନଚେଇଛନ୍ତି ବହୁତ ସମୟ। କାଳିଆ ସାଆନ୍ତ ସେ ମନ କଥା ବୁଝନ୍ତି। ଆଉ ଭାରି ଇଏ ଏ ବର୍ଷ ମହାମହିମ ରାଷ୍ଟ୍ରପତି ମହୋଦୟ ଆସିଛନ୍ତି। ସରକାରଙ୍କ ତରଫରୁ ନୀତି ନିୟମ ଭାରି ଶୃଙ୍ଖଳା ଭାବରେ ହେଇଛି। ଆମେମାନେ ଯେତିକି ନୀତି ନିୟମ ମାନି ଆଉ ସବୁ ପ୍ରଭୁଙ୍କ ପାଖରେ ନାଚିଲୁ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ, ହେ ପ୍ରଭୁ ବଳିୟାର ଭୁଜ, ହେ ହରିଦ୍ରା ପୂର୍ଣ୍ଣିମା ସୁଭଦ୍ରିକା, ହେ କାଳିଆ ସାଆନ୍ତେ, ସମସ୍ତେ ଖୁସିରେ ରଖ, ସମସ୍ତେ ଖୁସିରେ ରୁହନ୍ତୁ।